ଗୋଣଶିକ୍ଷା ମନ୍ତ୍ରୀ ଯେଉଁ ପ୍ରତ୍ୟାହାର କଲେ, ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜ୍ଞା ଦେଖନ୍ତୁ, ଚଳିତ ଶିକ୍ଷାବର୍ଷ ଯେଉଁଟାକି ଜାତୀୟ ଶିକ୍ଷାନୀତି ଲାଗୁ କଲୁ ବହି କହିକିରି ନିଣିମ ପିଟୁଥିଲେ, ମାତ୍ର ତା'ର ଜ୍ୱଳନ୍ତ ଯେଉଁ ବହି ଛପା ହେଇଥିଲା, ସେ ଯେଉଁ ବହି ଛପାରେ 2000ରୁ ଅଧିକା ଯେଉଁ ଭୁଲ ତ୍ରୁଟି ରହିଛି, ଯେଉଁଟାକି ଫିଲ୍ମ ଗୀତ, ଯେଉଁଟାକି ନିମୁଡ଼ା ନିମୁଡ଼ା, ଯେଉଁଟାକି ନ୍ୟୁଟନକୁ ପାଇଲଟ କହିବାଟା, ଅନେକ ପ୍ରକାର ଏଭଳି ଅନେକ ସାହିତ୍ୟିକ, ତାପରେ ଯେଉଁ ଭାଷାଭିତ୍ତିକ ଅନେକ ଯେଉଁ ଭୁଲ ରହିଛି, ଯେଉଁ ଭୁଲ ତ୍ରୁଟି ଆଉ ଯେଉଁ ବିଷୟବସ୍ତୁ ମଧ୍ୟ ଅନେକ ଭୁଲ ଭାଲ ବାହାରିଛି, ଯେଉଁଥିପାଇଁ ଆଜି ଓଡ଼ିଶା ପ୍ରଦେଶ ଯେଉଁଟାକି ପୁରା ଭାରତ ବର୍ଷରେ ଗୋଟେ ଇତିହାସରେ ଗୋଟେ ଲଜ୍ଜା ସୃଷ୍ଟି କରିଛି। ଯେଉଁ ସୃଷ୍ଟି ପାଇଁ ଆଜି ଦେଖନ୍ତୁ, ଏଇ ଯେଉଁ ମାଟି ହେଉଛି ଉମରକୋଟ ମାଟି ହେଉଛି ପବିତ୍ର ମାଟି, ମା ପେଣ୍ଡାଣୀଙ୍କର ମାଟି, ଯେଉଁ ମାଟିରେ ଜଣେ ବିଧାୟକ ହେଇକିରି ଜଣେ ଶିକ୍ଷାମନ୍ତ୍ରୀ ଓଡ଼ିଶା ସରକାରରେ ହେବାଟା ଆମ ଅଞ୍ଚଳବାସୀ ସ୍ୱାଗତ ଯୋଗ୍ୟ କରିଥିଲେ ଆଉ ତାଙ୍କୁ ବହୁତ ଲାଇକ୍ ବି କରିଥିଲେ। ମାତ୍ର ଏଇ ଯେଉଁ ତାଙ୍କର ଅପାରଗତା ପାଇଁ ଆଜି ଶିକ୍ଷା ର ପାଠ୍ୟପୁସ୍ତକ ଯାହା ଯେଉଁ ଛପା ହେଇଥିଲା, ସେଥିରେ ଯେଉଁ ଭୁଲ ତ୍ରୁଟି ରହିଛି, ତା ପାଇଁ ଆଜି ଏ ଉମରକୋଟ ମାଟି ଆଜି ଲଜ୍ଜା ହେବାକୁ ପଡ଼ିଛି। କାରଣ ଏହାର ପ୍ରତିବାଦରେ ଆମେ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର, ଯିଏକି ଓଡ଼ିଶାର ଯେଉଁ ଓଡ଼ିଆ ଅସ୍ମିତା କଥା ନେଇକରି ଯେଉଁ ଶାସନ ଗାଦିକୁ ଆସିଥିଲେ, ମାତ୍ର ସେ ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଏହିସବୁ ବିଷୟ ନେଇକରି ଆମର PCC ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ପ୍ରଦେଶରେ ଯାହା ଯେଉଁ ଅନେକ ଜାଗାରେ ଯେଉଁ ଚାଲିଛି, ଏଇ ଯେଉଁ ସରକାରଙ୍କର ଏଇ ଯେଉଁ ବହି ବିଷୟ ନେଇକରି, ତାକୁ ଆମେ କଡ଼ା ନିନ୍ଦା କରିବା ସହ ଆମର ଜିଲ୍ଲାରେ ମଧ୍ୟ ଆଜି ଆମର ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ ସମ୍ପୂର୍ଣ୍ଣ ବନ୍ଦ ପାଳନ ହେଇଛି। ଆମର ରାଇଘର, ଉମରକୋଟରେ ମଧ୍ୟ ଯେଉଁ ଜାଗାରେ ସେ ବିଜେପି କାର୍ଯ୍ୟକର୍ତ୍ତା ଯିଏମାନେ କି ଆମର କଂଗ୍ରେସ ପ୍ରତି ଯେଉଁମାନେ ଲାଞ୍ଚ ଯେଉଁ ଆଙ୍ଗୁଠି ଉଠାଉଥିଲେ କି ସେମାନେ ଚ୍ୟାଲେଞ୍ଜ କରୁଥିଲେ, ମାତ୍ର ସେମାନେ ଗଲା କୁଆଡ଼େ? ସକାଳେ ସକାଳେ ସେମାନେ ଅନେକ ଦୋକାନ ବଜାର ସବୁ ବନ୍ଦ ନ କରିବା ପାଇଁ, ଖୋଲିବା ପାଇଁ ସବୁ କହି କହି ବୁଲୁଥିଲେ, ମାତ୍ର ସେମାନଙ୍କର ଏବେ ଦେଖା ବି ମିଳିଲା ନାହିଁ। ମାତ୍ର କଂଗ୍ରେସ କେବେ ଅଶାନ୍ତି ଚାହେଁ ନାହିଁ, ଅହିଂସା ଚାହେଁ ନାହିଁ। ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଆମର ହକ୍କୁ ଦାବି ଆମେ କରି ଆସିଛୁ। ମାତ୍ର ଏମାନେ ଯେଉଁ ଟାଇପ୍ର ଯେଉଁ ଫେସବୁକ୍, ହ୍ୱାଟ୍ସଆପ୍ରେ ଯେଉଁମାନେ କି ମିଥ୍ୟା ଯେଉଁ ପ୍ରଚାର କରିଥିଲେ, ଆମର କଂଗ୍ରେସ କେବେ ଭୟ କରବାର ନାହିଁ। ଆଜି ଆମେ ଆସିଥିଲୁ, ସେମାନେ କେଉଁ ଜାଗାରେ ସେମାନେ ଯେଉଁ କହୁଥିଲେ କି ବିରୋଧ କରାହେବ, ମାତ୍ର ଏଠି ବିଜେପିର କୌଣସି କାର୍ଯ୍ୟକର୍ତ୍ତା ଏଠି ଦିଶିଲେ ନାହିଁ, ଯେଉଁଥିପାଇଁ ସେମାନେ ବିରୋଧ କରୁଛନ୍ତି। ଯାହାଟାକି ଏମାନେ ଏଇ ଯେଉଁ ଶିକ୍ଷାମନ୍ତ୍ରୀଙ୍କର ପଛରେ ଥାଇକିରି ଏମାନେ ଯେଉଁ କରପ୍ସନ୍, ଦୁର୍ନୀତି ଯେଉଁ କରୁଛନ୍ତି, ସେଥିରେ ସେମାନେ ସମ୍ପୃକ୍ତ ଅଛନ୍ତି। ଏଇ ଶିକ୍ଷାମନ୍ତ୍ରୀ ଅଛି ବୋଲି ସେମାନଙ୍କର ଜୀବନ ଜୀବିକା ଚାଲିଛି। ତେଣୁ ସେମାନେ ଚାହୁଁଛନ୍ତି ଯଦି ଆମର ଏଇ ଶିକ୍ଷାମନ୍ତ୍ରୀଙ୍କର ଯେଉଁ ମନ୍ତ୍ରୀ ପଦ ଚାଲିଯିବ, ତାଙ୍କର ଜୀବନ ଜୀବିକା ଉପରେ ବାଧା ଆସିବ। ସେଥିପାଇଁ ସେମାନେ ଏଇ ପଦବୀ ବଞ୍ଚାଇବା ପାଇଁ ଏଇ କେତେଟା ଗୁଣ୍ଡା, ଯେଉଁମାନେ କି ବିଜେପିର ଗୁଣ୍ଡା, ସେମାନେ ଏଇସବୁ ଇଏ କରୁଛନ୍ତି, ଏ କଂଗ୍ରେସ ଦଳକୁ ବଦନାମ କରୁଛନ୍ତି। ମାତ୍ର ଜନତା ଜନାର୍ଦ୍ଦନ, ଆମର ଓଡ଼ିଶାବାସୀ, ନବରଙ୍ଗପୁର ଜିଲ୍ଲାବାସୀ, ଉମରକୋଟବାସୀ ଭଲ ଭାବରେ ଜାଣିସାରିଲେଣି, ଏ ବିଜେପି ସରକାର ଯାହା କହିଥିଲେ ଯେ କି ଜୁମଲାବାଜି ସରକାର, ତାକୁ ଉଚିତ ଜବାବ ଆଗାମୀ ନିର୍ବାଚନରେ ସେମାନଙ୍କୁ ଭୋଟ ମାଧ୍ୟମରେ ଦେବେ। ଦେଖନ୍ତୁ, ଏଇ ଯେଉଁ ଶିକ୍ଷାମନ୍ତ୍ରୀ, ତାଙ୍କର ଯେଉଁ ସମ୍ପତ୍ତି କ'ଣ ଥିଲା, ଓଡ଼ିଶାବାସୀ, ଉମରକୋଟବାସୀ ଭଲ ଭାବରେ ଜାଣିଛନ୍ତି। ଯେଉଁ ଦିନଠୁ ମନ୍ତ୍ରୀ ହେବା ଦିନଠୁ ସେ 3, 3.5 କୋଟିର ଯେଉଁ ଦୁର୍ନୀତି କରିଛନ୍ତି, ଯେଉଁଟାକି ବହି ଦୁର୍ନୀତି ବର୍ତ୍ତମାନ ଯାହା ସମସ୍ତଙ୍କ ସାମ୍ନାରେ ଅଛି, ଯେଉଁଟାକି 50 କୋଟି ଟଙ୍କାର ଯେଉଁ ବହି ଦୁର୍ନୀତି କରିଛନ୍ତି, ଭୁଲ ଛପାଇକିରି ସେମାନେ ଯେଉଁ ବହି ବିତରଣ କରିଛନ୍ତି, ସେଥିରେ କାହାର ଲସ୍ ହେଲା? ତା ସହିତ ଏମାନେ ଏଇ ଯେଉଁ ବିଗତ ଦିନରେ ଏମାନେ ଅନେକ ସ୍କୁଲ ଗୁଡ଼ାକରେ ୟୁନିଫର୍ମରୁ ଯେଉଁ ଟଙ୍କା ଗୁଡ଼ାକ ସେମାନେ ଆତ୍ମସାତ ବି କରିଛନ୍ତି। ଏପର୍ଯ୍ୟନ୍ତ ଅନେକ ସ୍କୁଲ ଗୁଡ଼ାକରେ ୟୁନିଫର୍ମ ଦେଇନାହାନ୍ତି, ମାତ୍ର ଜାଲ ଯେଉଁ ଇଏ ବିଲ୍ ଭାଉଚର କରିକିରି ଏମାନେ ସବୁ ଖାଇଛନ୍ତି। ତତ୍ସହ ଅନେକ କେସ୍ ରହିଛି ତାଙ୍କର ବିରୋଧରେ, ଯିଏକି ଦୁର୍ନୀତି କରିଛନ୍ତି। ତେଣୁ ଏଇ ଦୁର୍ନୀତି ଏଇସବୁକୁ ଲୋକ ସମସ୍ତେ ଜାଣିସାରିଲେଣି ଆଉ ସମସ୍ତ ଜନତା ଜନାର୍ଦ୍ଦନ ମଧ୍ୟ ଆଜିର ଯେଉଁ ବନ୍ଦ ଡାକରାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ସାଥ ଦେଇଛନ୍ତି। ଏଠି ମୁଁ ଧନ୍ୟବାଦ ଦେବି ବେପାରୀ ପ୍ରକୋଷ୍ଠକୁ, ଧନ୍ୟବାଦ ଦେବି ମୋଟର ୟୁନିୟନକୁ, ଧନ୍ୟବାଦ ଦେବି କୁଲି ଖଲାସି ଭାଇଙ୍କୁ, ଧନ୍ୟବାଦ ଦେବି ଆମର ସରକାରୀ।
ବନ୍ଧୁମାନଙ୍କୁ। ଦଶ ଧନ୍ୟବାଦ ଦେବି ମୋର ଏଇ ଉମରକୋଟ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରଙ୍କୁ, ଯେଉଁମାନେ ଆଜି ଏତେ ଚ୍ୟାଲେଞ୍ଜ କରିଥିଲେ ବିଜେପି ବାଲା କି କଂଗ୍ରେସ ବାଲା କରି ଦେଖାନ୍ତୁ, ଆମେ ଏ କରିବୁ ସେ କରିବୁ, ବାଡ଼ି ଧରିକିରି ତାଙ୍କର ଯେଉଁ ଗୁଣ୍ଡାମାନଙ୍କୁ ଯୋଗେଇଥିଲେ, ମାତ୍ର କୌଣସି କିଛି କରିପାରିଲେ ନାହିଁ। ତାର ଉଚିତ ଜବାବ ଆଜି ଆମର ଜନତା ଜନାର୍ଦ୍ଦନ ଦେଲେ। ତେଣୁ ଏଇ ଜନତା ଜନାର୍ଦ୍ଦନଙ୍କୁ, ଏଇ ଉମରକୋଟ ଅଞ୍ଚଳବାସୀଙ୍କୁ, ଏଇ ସମସ୍ତ ସହଯୋଗ କରିଥିବା ସମସ୍ତ।